କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ଶିଳ୍ପପତି ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଆୟକର ଫାଙ୍କିବା ଏବଂ କଳାଧନକୁ ଧଳା କରିବା ଭଳି ଅଭିଯୋଗ ଆସିଛି। ବୈଜୟନ୍ତ, ତାଙ୍କ ପତ୍ନୀ ଏବଂ ଜଣେ ସହଯୋଗୀଙ୍କ ନାଁରେ ଏନେଇ ଆୟକର ବିଭାଗ ପାଖରେ ଅଭିଯୋଗ ହୋଇଛି। ଜାଲ କମ୍ପାନୀ ଜିଆରେ ବୈଜୟନ୍ତ ବିଦେଶରୁ 17 କୋଟି 72 ଲକ୍ଷ ଟଙ୍କା ଆଣିଥିଲେ। ପରେ ସେହି କମ୍ପାନୀର ସେୟାରକୁ ବହୁ କମ୍ ମୂଲ୍ୟରେ ନିଜ କମ୍ପାନୀକୁ ଟ୍ରାନ୍ସଫର କରିଥିଲେ, ଯାହାର ଅର୍ଥ ଶୋଧନ ନିବାରଣ ଆଇନ, ପିଏମ୍ଏଲ୍ଏ, କଳାଧନ ଆଇନ ଏବଂ ଆୟକର ଆଇନର ଉଲ୍ଲଂଘନ କରୁଛି ବୋଲି ଅଭିଯୋଗରେ ଦର୍ଶାଯାଇଛି। ଏ ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ରାଜନୈତିକ ସ୍ତରରେ ହଇଚଇ ସୃଷ୍ଟି ହୋଇଛି। ବୈଜୟନ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେଡି। ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବୈଜୟନ୍ତ ସେବା ନୁହେଁ, ବ୍ୟବସାୟ କରିବାକୁ ରାଜନୀତିକୁ ଆସିଛନ୍ତି। ଅନ୍ୟପଟେ ବୈଜୟନ୍ତ କହିଛନ୍ତି, ଏହି ଅଭିଯୋଗ 2 ଦଶନ୍ଧିର ପୁରୁଣା। ସେ ଜାଣିବାରେ ସେ କିଛି ବି ଭୁଲ କରିନାହାନ୍ତି। ସେ ସମୟରେ ଯେଉଁ ଆଇନ ଥିଲା ତାକୁ ପାଳନ କରାଯାଇଛି। ବ୍ୟବସାୟିକ ସ୍ୱାର୍ଥ ସାଧନ ପାଇଁ ରାଜନୀତିକୁ ଆସିଛନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଏକ ରାଷ୍ଟ୍ରୀୟ ଖବରକାଗଜରେ ପ୍ରକାଶିତ ହେଇଥିଲା ଶ୍ରୀ ଜୟ ପଣ୍ଡାଙ୍କ ବିଷୟରେ, ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ବିଷୟରେ ଏକ ସାଂଘାତିକ ବିଷୟ ଏବଂ ସେଥିରୁ ଜଣାପଡ଼ୁଛି ଯାହା ବିଜୁ ଜନତା ଦଳ କହୁଥିଲା ତା ସତ୍ୟ ପ୍ରମାଣିତ ହେଇଛି। ଏନ୍ଡିଏ ସରକାର କେନ୍ଦ୍ରରେ ଅଛି ଏବଂ ବାରମ୍ବାର ସେମାନେ କହୁଛନ୍ତି ଯେ ଆମେ କଳାବଜାରୀ ଏବଂ ମନି ଲଣ୍ଡରିଂ ଭଳିଆ ସାଂଘାତିକ ବିଷୟ ଉପରେ ଦୃଢ଼ତାର ସହିତ କାର୍ଯ୍ୟ କରୁଛୁ। ଯଦି ସତରେ କାର୍ଯ୍ୟ କରୁଛନ୍ତି, ତାହେଲେ ତାଙ୍କର ଯେଉଁ କଥା ରହିଛି ସେଟାକୁ କାର୍ଯ୍ୟରେ ଅବି ପରିଣତ କରିକି ଦେଖାନ୍ତୁ। ବିଜୁ ଜନତା ଦଳ ସେଟା ଦେଖିବା ପାଇଁ ଅପେକ୍ଷା।
ଶାରଦା ଚିଟ୍ଫଣ୍ଡ ମାମଲାରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଆଜି ଶିଲଂରେ ସିବିଆଇ ସମ୍ମୁଖରେ ହାଜର ହେବେ। ଏନେଇ ରାଜୀବ ଶିଲଂରେ ପହଞ୍ଚି ସାରିଛନ୍ତି। ତେବେ ତାଙ୍କୁ ଗିରଫ କରାଯିବ ନାହିଁ। ଏନେଇ ରାଜ୍ୟ ମୁଖ୍ୟ ସଚିବଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ରାଜୀବ କୁମାରଙ୍କୁ ତଦନ୍ତ ପ୍ରକ୍ରିୟାରେ ସିବିଆଇ ନିକଟରେ ହାଜର ହୋଇ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି 20 ଫେବୃଆରୀରେ ହେବ। ଏଥିସହିତ ସୁପ୍ରିମକୋର୍ଟରେ ହାଜର ହେବାକୁ ଡିଜିପି, ପୋଲିସ କମିଶନ ଏବଂ ମୁଖ୍ୟ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶାରଦା ଚିଟ୍ଫଣ୍ଡ ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ଟିମ୍ର ମୁଖ୍ୟ କୋଲକାତାର ପୋଲିସ କମିଶନର ରାଜୀବ କୁମାର ଥିଲେ। ତଦନ୍ତ ବେଳେ ରାଜୀବ କୁମାର ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିବା ସିବିଆଇ ପକ୍ଷରୁ କୁହାଯାଇଥିଲା। ଗତ ରବିବାର ଶାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା କରିବା ଲାଗି ସିବିଆଇ ଅଧିକାରୀ ତାଙ୍କ ଘରକୁ ଯାଇଥିଲେ। ତେବେ ସ୍ଥାନୀୟ ପୋଲିସ ସେଥିରେ ବାଧା ଦେଇଥିବା, ଯାହାକୁ ନେଇ ସିବିଆଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ସୁନ୍ଦରଗଡ଼ରେ ଯୁବତୀ ଚାଲାଣ ସଂଖ୍ୟା ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ର ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ଏହା ଝାଡ଼ଖଣ୍ଡ ଛତିଶଗଡ଼ ସୀମାନ୍ତରେ ଥିବାରୁ ଏଠାରେ ଦଲାଲମାନେ ସକ୍ରିୟ ହୋଇଉଠିଛନ୍ତି। ଦଲାଲମାନେ ଯୁବତୀମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ରାଜ୍ୟ ବାହାରେ ସେମାନଙ୍କୁ ବିକ୍ରି କରୁଛନ୍ତି। ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ନିଷ୍କ୍ରିୟତା ଯୋଗୁଁ ଏହାପରେ ଅଙ୍କୁଶ ଲାଗୁନଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅମିୟ ରଞ୍ଜନ ପରିଡ଼ା।
ସୁନ୍ଦରଗଡ଼ ଜିଲ୍ଲା ଇତିହାସରେ ପୁଣି ଏକ ଯୋଡ଼ି ହୋଇଯାଇଛି କଳଙ୍କିତ ଅଧ୍ୟାୟ। ଲାଠିକଟାରେ ଜଣେ 16 ବର୍ଷୀୟ ନାବାଳିକାକୁ ରାଜସ୍ଥାନରେ ନେଇ ବିକ୍ରି କରାଯାଇଛି। ନାବାଳିକା ଜଣକ ଏବେ 9 ମାସର ଗର୍ଭବତୀ। ତାକୁ ଦିଲ୍ଲୀ ପୋଲିସ ରେସ୍କ୍ୟୁ କଲା ପରେ ଓଡ଼ିଶା ପୋଲିସକୁ ଭର୍ତ୍ସନା କରିଛି ମଧ୍ୟ। ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ କିଛି ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ ଆଉ ଚାଇଲ୍ଡ ଲାଇନ୍ ର ଡାଇରେକ୍ଟର ଏବଂ CWCର ଏକ୍ସ ଚେୟାରପର୍ସନ। ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ପାଇଁ ଏ ଘଟଣା ଘଟୁଛି। ମ୍ୟାଡ଼ାମ୍ ଦେଖନ୍ତୁ, ସୁନ୍ଦରଗଡ଼ ଏକ ଆଦିବାସୀ ବହୁଳ ଜିଲ୍ଲା। ଅନେକ ସମୟରେ ଏଠି ଯୁବତୀ ଚାଲାଣ ର୍ୟାକେଟ୍ ସକ୍ରିୟ ହେଉଛି। ତ ସରକାର ତରଫରୁ ବିଭିନ୍ନ ଯୋଜନାମାନ ମଧ୍ୟ ପ୍ରଣୟନ କରାଯାଉଛି ଏହାକୁ ବନ୍ଦ କରିବା ପାଇଁ। ପୁଣି ମଧ୍ୟ ଏ ସୁନ୍ଦରଗଡ଼ ଜିଲ୍ଲାରେ ଏହାକୁ ରୋକିବା ସମ୍ଭବପର ହେଉନି। ତ କ'ଣ ରହିଛି ଅବହେଳା, କେଉଁଠି ରହୁଛି ଅବହେଳା?
ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ କାରଣ ଇନଭଲ୍ଭ। ଯେମିତିକି ଏଠି ଆଦିବାସୀ ଲୋକ, ସେମାନେ ସରଳ ବିଶ୍ୱାସୀ, ତାଙ୍କୁ ଏକ୍ସପ୍ଲୋଇଟ୍ କରାଯାଉଛି, ଏଇଟା ସତ କଥା। ତାଙ୍କୁ ଏକ୍ସପ୍ଲୋଇଟ୍ କରୁଥିବା ଲୋକ ଗୁଡ଼ିକ ମଧ୍ୟ ଆମେ ଭାବିବାକୁ ପଡ଼ିବ ଯେ ପୋଲିସ ବାଲା କରୁଛନ୍ତି, CWCର ଯେଉଁ ଲୋକମାନେ ଇନଭଲ୍ଭ ହେଉଛନ୍ତି ସେମାନେ କରୁଛନ୍ତି, ଆଡ଼ମିନିଷ୍ଟ୍ରେସନ୍ କରୁଛି ଏବଂ ଅନ୍ୟାନ୍ୟ ଯେତେ ପଲିଟିକାଲ ଯେଉଁ ଲୋକମାନେ ଅଛନ୍ତି ସେମାନେ ସମସ୍ତେ କରୁଛନ୍ତି। ସରକାରୀ ସ୍ତରରେ ହିଁ ଅବହେଳା, କାରଣ ସମସ୍ତେ ଏଥିରେ ଇନଭଲ୍ଭ, ଏଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି। ସମସ୍ତେ ପିଲାମାନଙ୍କ, ପିଲାଟିଏ ଗୋଟେ ଏଠୁ ଯେତେବେଳେ ଆମର ଚାଲାଣ ହେଉଛି, ମୁଁ ବହୁତ ସମୟରେ ଦେଖିଛି ଉତ୍କଳ ଏକ୍ସପ୍ରେସରେ ଏଇଠୁ ପିଲା ଯାଆନ୍ତି ଦିଲ୍ଲୀ, ତାକୁ କ'ଣ ଆମର ଷ୍ଟେସନରେ ଦେଖୁନାହାନ୍ତି କି?
ନାବାଳିକାଟିଏ ଯାଉଛି, ତାକୁ କ'ଣ ଦେଖୁନାହାନ୍ତି? ଆମର CDPO ମାନେ ଯେଉଁମାନେ କାମ କରୁଛନ୍ତି ସେ ଏରିଆରେ, ସେମାନେ କ'ଣ ଜାଣୁନାହାନ୍ତି? ଯେଉଁ ହେଲ୍ଥ ୱାର୍କର ମାନେ କାମ କରୁଛନ୍ତି, ସେମାନେ ଜାଣୁନାହାନ୍ତି? ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଜାଣତରେ ଏସବୁ ଜିନିଷ ହେଉଛି। ତେଣୁ ରୋକିବ କିଏ? ଯଦି ବାଡ଼ କ୍ଷେତକୁ ଖାଇଦେବ, ତାହେଲେ କିଏ ରଖିବ?
ଦେଖନ୍ତୁ, ହ୍ୟୁମାନ୍ ଟ୍ରାଫିକିଂ ଗୋଟେ ଏଇଟା ନ୍ୟାସନାଲ୍ ଇସ୍ୟୁ। ଯେଉଁ କଣ୍ଟ୍ରି ପୁଅର୍, ସେଠି ସେଇ ଯେଉଁ ଜିନିଷ ଗୁଡ଼ା ହେଉଛି। ୟା ଦେହରେ ଆକ୍ଚୁଆଲି ଆମର ପ୍ରଶାସନ ଆଉ ସରକାର ପୁରା 100% ଦାୟୀ। ସୁନ୍ଦରଗଡ଼ରେ ବେଶୀ ମାତ୍ରାରେ ହେଉଛି, କାରଣ ଏଇଠି ଡାଉନ୍ ଟ୍ରୋଡେନ୍ ପିପଲ୍ ମାନେ ବେଶୀ ଅଛନ୍ତି। ଆ ପାଇଁକା କ'ଣ ପ୍ରପର୍ ଆପଣଙ୍କୁ ଗୋଟେ ଏମ୍ପ୍ଲୟମେଣ୍ଟଟା ହେଉଛି ୟା ଦେହରେ ମେଜର ଫ୍ୟାକ୍ଟର। ଯଦି ଏମ୍ପ୍ଲୟମେଣ୍ଟ ହେବ, ତାହେଲେ ଏଟାକୁ ଆମେ ରୋକିପାରିବା। ଦ୍ୱିତୀୟରେ ହେଲା ଏଜୁକେସନ୍, ପ୍ରପର୍ ଏଜୁକେସନ୍ ଦିଆହେବ। ତୃତୀୟ ହେଲା ଆୱାରନେସ୍ ପ୍ରୋଗ୍ରାମ, ଯେଉଁଟାକି ପ୍ରଶାସନ ଆଉ ସରକାରଙ୍କୁ ମିଶିକି କରିବାକୁ ପଡ଼ିବ। ଆଉ ଚତୁର୍ଥରେ ହେଲା ପ୍ରପର୍ ସର୍ଭିଲାନ୍ସ। ଆମର ଏଠି ସର୍ଭିଲାନ୍ସ କି କେଉଁମାନେ କରିବେ? ଯେଉଁମାନେ ଅଧିକାରୀ, ସେମାନଙ୍କୁ ପ୍ରପର୍ ସର୍ଭିଲାନ୍ସ କରିବା ଦରକାର। ବସ୍ତି ବସ୍ତି, ଗାଁ ଗାଁରେ ଆୱାରନେସ୍ କ୍ରିଏଟ୍ କରିବା ଦରକାର କି ଏସବୁ କାହିଁକି ହେଉଛି, ଆଉ ଯେଉଁଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ତୁରନ୍ତ ଏମାନଙ୍କୁ ଗିରଫ କରି ହାଜତ ଭିତରେ ପୁରିବା ଦରକାର।
ସାର୍ ଦେଖନ୍ତୁ, ସୁନ୍ଦରଗଡ଼ରେ ଯୁବତୀ ଚାଲାଣ କିଛି ନୂଆ କଥା ନୁହେଁ। ଏମିତି ବହୁତ ସମୟରେ ଦେଖାଦେଇଛି ଯୁବତୀ ଚାଲାଣ ହେଉଥିବାର, ଆଉ ତାଙ୍କୁ ଧରା ହେଇଛନ୍ତି ମଧ୍ୟ, କିନ୍ତୁ ଯୁବତୀ ଚାଲାଣ ଉପରେ ରୋକ ଲଗାଯାଇ ପାରୁନି। କ'ଣ ରହିଛି ସାର୍ କାରଣ?
କାରଣ ତ ଅନେକ ରହିଛି। ପ୍ରଥମ କାରଣ ଯାହା ମାନେ ବନ୍ଧୁ କହୁଥିଲେ, ବବିତା ମ୍ୟାଡ଼ାମ କହୁଥିଲେ, ଆପଣ ଯେଉଁ କଥାଟା ଉଠାଉଥିଲେ ରାଜସ୍ଥାନରେ ଯାଇ ଝିଅ ବିକ୍ରି ହେବା କଥା, ସେଥିରେ କାରଣ ରହୁଛି ଯେ ଲୋକଙ୍କ ଭିତରେ ପ୍ରଥମ ସଚେତନତା ଅଭାବ, ଦ୍ୱିତୀୟରେ ଲୋକଙ୍କର ଗରିବର ଫାଇଦା, ଯେଉଁମାନେ ଅଳ୍ପ ଟିକେ ଶିକ୍ଷିତ ଅଛନ୍ତି, ଦଲାଲ ଅଛନ୍ତି, ସେମାନେ ତାର ଫାଇଦା ନେଉଛନ୍ତି। ଏଟାକୁ ରୋକିବାର ପ୍ରଥମ ଭୂମିକା ରହୁଛି ପୋଲିସର, କାରଣ ପୋଲିସ ଯେତିକି ସକ୍ରିୟ ହେବ, ଆଇନଟାକୁ ଯେତେ କଠୋର କରିବ, ଲୋକମାନଙ୍କ ଭିତରେ ସେତିକି ଭୟ ସୃଷ୍ଟି ହେବ। ଯେହେତୁ ଏକ୍ଜାମ୍ପଲାରୀ ଆକ୍ସନ୍ ନ ନିଆହେଉଛି, ତେଣୁ କେହି ଡରୁନାହାନ୍ତି, ଦଲାଲ ବି ଡରୁନାହିଁ, ପୋଲିସ ଫୁଲା ଫାଙ୍କିଆ ବୁଲୁଛି, ଆଡ଼ମିନିଷ୍ଟ୍ରେସନ୍ ବି ଢିଲା ଛାଡ଼ି ଦେଉଛି। ଖାଲି ଗୋଟେ ପେପରରେ ବିଜ୍ଞାପନ ଦେଇଦେଲା ଯେ ଏ ଆମ ପିଲାମାନଙ୍କ ପାଇଁ କରାହେଇଛି, ଆଦିବାସୀ ସମ୍ପ୍ରଦାୟ ପାଇଁ କରାହେଇଛି, ଏସବୁ କରାହେଇଛି। ତେଣୁ ଏଠି ତାର ମାନେ ଫାଇଦାଟା ଦଲାଲମାନେ ନେଉଛନ୍ତି। ତେଣୁ ସବୁଠୁ ବଡ଼ ଇଏ ହେଉଛି ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଅଛନ୍ତି, ପୋଲିସ, ସେମାନଙ୍କ ଭିତରେ କୋଅର୍ଡିନେସନ୍ ଏଠି ବହୁତ ବଡ଼ ଅଭାବ ରହୁଛି।
ମାନେ ସୁନ୍ଦରଗଡ଼ ଜିଲ୍ଲାରେ ଆୱାରନେସ୍ କାମ ବହୁତ ଜୋରରେ ହେଉଛି। ଚାଇଲ୍ଡ ଲାଇନ୍ ସବୁ ମ୍ୟାକ୍ସିମମ୍ କେସ୍ରେ ଚାଇଲ୍ଡ ଲାଇନ୍ ଖବର ପାଏ ଆଉ ଚାଇଲ୍ଡ ଲାଇନ୍ ଉଦ୍ଧାର କରେ। କିନ୍ତୁ ଉଦ୍ଧାର କରିକି ଆଣିକି ଦେଲା ପରେ ଯେଉଁ ବ୍ୟବସ୍ଥା ଚାଲି ତାକୁ ଦେବାକୁ ପଡ଼ିବ, ଚାଇଲ୍ଡ ୱେଲଫେୟାର କମିଟିକୁ ଦେବୁ, ପୁଲିସକୁ ଦେବୁ, କିନ୍ତୁ ସେଇ ଜାଗାରେ କାମଟା ଠିକ୍ ଭାବରେ ହେଇପାରୁନି। ଅନ୍ୟ କଥା ହେଲା ଯେ ଏଠି କ'ଣ ଅଛି ଯେ ଇଣ୍ଟରଷ୍ଟେଟ୍ ହୋମ୍ ଡିପାର୍ଟମେଣ୍ଟର, ଇଣ୍ଟରଷ୍ଟେଟ୍ ଲେବର ଡିପାର୍ଟମେଣ୍ଟର, ଇଣ୍ଟରଷ୍ଟେଟ୍ ମହିଳା ଶିଶୁ କଲ୍ୟାଣ ବିଭାଗର କୌଣସି କୋଅର୍ଡିନେସନ୍ ନାହିଁ। ହଁ, ଆଉ ଗୋଟେ କଥା ଦେଖିବେ, ସମାଜର କେବଳ ଗୋଟେ ବର୍ଗର ଝିଅମାନେ ହିଁ ଚାଲାଣ ହେଉଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି କାହିଁକି ହେଉଛନ୍ତି। ଏଥିପାଇଁ ୟାଙ୍କର ଷ୍ଟ୍ରକ୍ଚରାଲ ସମସ୍ୟା ବହୁତ ଅଛି। ଅନ୍ୟ କଥା ହେଲା ବ୍ୟବସ୍ଥା ବେଶୀ ଫୋକସ୍ କରୁନାହିଁ ଛୁଆଙ୍କୁ ସୁରକ୍ଷା ଦେବାରେ, ଝିଅଙ୍କୁ ସୁରକ୍ଷା ଦେବାରେ। ବେଶୀ ବ୍ୟବସ୍ଥା ବେଶୀ ଫୋକସ୍ କରୁଛି ଯେଉଁମାନେ ତାଙ୍କୁ ସୁରକ୍ଷା ଦେବା କଥା ନିୟମ ଅନୁସାରେ ତାଙ୍କୁ ସୁରକ୍ଷା ଦେବା। ଏବେ ଗୋଟେ ସମସ୍ୟା ହେଇଗଲା ଯେ ଝିଅ ଧରା ପଡ଼ିଲା, ତାକୁ ରେସ୍କ୍ୟୁ କରାଗଲା। ଏବେ ସେ ଝିଅକୁ କେମିତି ନ୍ୟାୟ ମିଳିବ ସେଟା ବେଶୀ ଫୋକସ୍ ନାହିଁ। ବେଶୀ ଫୋକସ୍ ଅଛି ସେ ପୁଲିସ ଡିପାର୍ଟମେଣ୍ଟ କେମିତି ସେଭ୍ ହେବ, ତାଙ୍କ ଲୋକ କେମିତି ସେଭ୍ ହେବେ, ସିଏଲସି କେମିତି ବଞ୍ଚିବ, ବ୍ୟବସ୍ଥା କେମିତି ବଞ୍ଚିବ, ସେଥିରେ ପୁରା ଜୋର ଦିଆହେବ। ତାହେଲେ ଚାଲାଣ ବଢ଼ିବ ଆଉ କ'ଣ।
ଯୁବତୀ ଚାଲାଣ, ଖାସ କରି ନାବାଳିକା ଚାଲାଣ ଏକ ବ୍ୟାଧି ରୂପରେ ବଢ଼ି ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।